ଦର୍ଶକଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ମୁଖ୍ୟ ଖବରରେ କନ୍ଧମାଳ ଜିଲ୍ଲା ଘୁ ଉଦୟଗିରୀ ବଣିକ ସଂଘ ପକ୍ଷରୁ କରୋନା ମହାମାରୀକୁ ରୋକିବା ପାଇଁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ସପ୍ତାହର ଶନିବାର ଏବଂ ରବିବାର ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିବା ପାଇଁ ଘୁ ଉଦୟଗିରୀ ବଣିକ ସଂଘ ପକ୍ଷରୁ ନିଷ୍ପତ୍ତି। ଏହା ସହ 5 ତାରିଖ ଏବଂ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ସକାଳ 7ରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବା ନେଇ ଘୁ ଉଦୟଗିରୀ ବଣିକ ସଂଘ ପକ୍ଷରୁ ଘୋଷଣା। ଆସନ୍ତୁ, ବଣିକ ସଂଘର ସଭାପତି ଏ ବିଷୟରେ ଆମକୁ ସୂଚନା ଦେଇଅଛନ୍ତି, ଆସନ୍ତୁ ଆମେମାନେ ଶୁଣିବା। ଆପଣଙ୍କର ଯେ ଆଜି ଯେ ବନ୍ଦ ରହୁଛି, 2 ଦିନ ଧରି ବନ୍ଦ ରହିବ, ତାର ମୂଳ ଉଦ୍ଦେଶ୍ୟଟା କ'ଣ?
ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ଜୀବନ ଜୀବିକା ଦୁଇଟା ମଧ୍ୟରୁ ପ୍ରଥମେ ଜୀବନକୁ ବାଛିଛୁ। ବଞ୍ଚିଲେ ଆଗାମୀ ଦିନରେ ଜୀବିକା ନିଜେ ନିର୍ବାହ କରିପାରିବୁ। ତେଣୁ ଯେଉଁ କରୋନା ମହାମାରୀର ପ୍ରାଦୁର୍ଭାବ ଆମ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗି, ତାକୁ ଆଖି ଆଗରେ ରଖି ବାଧ୍ୟ ହେଇଛୁ ଆମେ 2 ଦିନ ବନ୍ଦ ରଖିବୁ ଏବଂ ଚଳିତ ମାସରେ ଏଭଳି କିଛି ପଦକ୍ଷେପ ନେଇଛୁ ଯଦ୍ୱାରା କି ଆମେ ସଂକ୍ରମଣକୁ ରୋକିପାରିବୁ। ଆଜି ଏବଂ କାଲି 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ, କେବଳ ଔଷଧ ଦୋକାନ ବ୍ୟତୀତ। ସୋମବାର ଠାରୁ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କେବଳ ଦୋକାନ ବଜାର ଖୋଲା ରହିବ ଏବଂ ପ୍ରତ୍ୟେକ ରବିବାର ଦିନ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ।
ଏଇଟା କେତେ ସପ୍ତାହ ପର୍ଯ୍ୟନ୍ତ ଏମିତି ବନ୍ଦ ରହିବ? 2 ଦିନ ବନ୍ଦ ରହିବ?
ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଯଦି କିଛି ସୁଫଳ ମିଳେ, ତାହେଲେ ତାକୁ ଧରି ଆସନ୍ତା ମାସରେ ତାର ବ୍ୟବସ୍ଥା କରାଯିବ।
ଆଗକୁ ମହାପର୍ବ ଦୁର୍ଗା ପୂଜା ଆସୁଛି, ସେ ଅବସରରେ ଆପଣ ଯଦି ଦୋକାନ ବଜାର ବନ୍ଦ ରହିବ, ୟାର ପ୍ରଭାବ କିଛି ପଡ଼ିବ କି ବିଜନେସ୍?
ନାଇଁ, ଦୋକାନ ବଜାର କିଛି ବି ବନ୍ଦ ରହିବନି। ଦୋକାନ ବଜାର ଯେମିତି ସକାଳ 7ରୁ 4 ପର୍ଯ୍ୟନ୍ତ ଖୋଲା ରହୁଛି, ଏଥିରେ କାହାର କିଛି ପ୍ରଭାବ ପଡ଼ିବନି। ଯେହେତୁ ଆମେ ଶୃଙ୍ଖଳିତ ଭାବେ ସମସ୍ତେ ବ୍ୟବସାୟ କରିବାକୁ ଏବଂ ଗ୍ରାହକମାନଙ୍କୁ ବି ଅନୁରୋଧ କରାଇ ସମସ୍ତେ ମୁହଁରେ ମାସ୍କ ଭିଡ଼ିବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ, ସାନିଟାଇଜର ୟୁଜ୍ କରିବେ ଏବଂ ଗହଳିରୁ ଦୂରେଇ ରହିବେ। ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ନାହିଁ ତ ଜରୁରୀକାଳୀନ କିଛି କାମ ନାହିଁ, ତାହେଲେ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ଆଜି ଯେଉଁ ବନ୍ଦର ଆପଣ ଡାକରା ଦେଇଛନ୍ତି କରୋନା ମହାମାରୀକୁ ସଂକ୍ରମଣ ରୋକିବା ପାଇଁ, କେତେ ଦୋକାନ ଆପଣଙ୍କ ସାମିଲ ଅଛନ୍ତି ସଂଘରେ?
ଏ ବନ୍ଦ ଡାକରା କିଛି ନାହିଁ, ଆମେ ଗୋଟେ କେବଳ ଆହ୍ୱାନ ଦେଇଛୁ ଯେ ଆମେ କିଭଳି ସୁରକ୍ଷିତ ରହିବା, ଏ ଅଞ୍ଚଳବାସୀ କିଭଳି ସୁରକ୍ଷିତ ରହିବେ। ସମସ୍ତେ ମିଳିମିଶି ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇ ଯେ ଆଜିର ଏ ଆହ୍ୱାନ ଦିଆଯାଇଛି, ୟାକୁ ସମସ୍ତେ ସାଦରେ ଗ୍ରହଣ କରିଛନ୍ତି ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିଛନ୍ତି। ଆମର ବ୍ୟବସାୟୀ ସଂଘରେ 170 ସଭ୍ୟ ଅଛନ୍ତି, ସେଇ ଦୋକାନ ବନ୍ଦ ଅଛି ଏବଂ ତା ବାଦେ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଦୋକାନ ବନ୍ଦ ରହିଲେ ମଧ୍ୟ ନିଜେ ନିଜେ ଘରେ ସୁରକ୍ଷିତ ଭାବେ ରହିବେ, ନିଜ ପରିବାରକୁ ସୁରକ୍ଷିତ ଭାବେ ରଖିବେ।
ଆଉ ଆମର ଶେଷ ପ୍ରଶ୍ନ ଆପଣଙ୍କୁ, ଯେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସାମାଜିକ ଦୂରତା, ମାସ୍କ ଆଉ ସାନିଟାଇଜର ୟୁଜ୍ କରିବା ପାଇଁ ସରକାର ଇଏ କରିଛନ୍ତି, ଆପଣ ବନ୍ଦ କରିବାର କାହିଁକି ଆପଣ ଏତେ ଗୁରୁତ୍ୱ ଦେଲେ ଦୋକାନ ବନ୍ଦ କରିବା ପାଇଁ?
ଆମ ହାତରେ କିଛି ନାହିଁ ତ, ଯେହେତୁ ଗ୍ରାହକ ଆସନ୍ତି, ଗ୍ରାହକ ଭିଡ଼ ଜମେ ଦୋକାନରେ, ଜଣେ ଦୋକାନୀ ଏବଂ ଦୋକାନରେ ଜଣେ ଗ୍ରାହକ ରହିଲେ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ସମୟ ସାପେକ୍ଷ। ତେଣୁ ଆମେ ଦୋକାନୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସାମାଜିକ ଦୂରତା ପ୍ରଥମ କର୍ତ୍ତବ୍ୟ ଆମର, ମାସ୍କ ଭିଡ଼ିବା ମୁହଁରେ, ସାନିଟାଇଜର ୟୁଜ୍ କରିବା। ତେଣୁ ଏଇ ମାସଟି କେବଳ ସଚେତନ କରାଯିବ ସମସ୍ତ ଜନସାଧାରଣଙ୍କୁ, ସମସ୍ତେ ମାସ୍କ ଭିଡ଼ନ୍ତୁ, ବିନା ମାସ୍କରେ କାହାକୁ ବି ଜିନିଷ ଦିଆଯିବ ନାହିଁ ଏବଂ ସାମାଜିକ ଦୂରତାକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦିଆଯିବ। କି ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା, କେବଳ ଯେ ବ୍ୟବସାୟୀ ସଂଘ ଜଣେ ଚେଷ୍ଟା କଲେ ହେବ ନାହିଁ, ସମସ୍ତଙ୍କ ମିଳିତ ଉଦ୍ୟମରେ ସମସ୍ତ ଜନସାଧାରଣଙ୍କର ସହଯୋଗରେ ଏଭଳି ଏକ ମହାମାରୀକୁ ଆମେ ନିଶ୍ଚିତ ଭାବେ ଦୂରେଇ ଦେଇପାରିବା।